So how are you, students? I think you are well. Myself Parmeshwar Sahu and you are watching Quick Note. So without wasting our time, so let's start a new chapter, that is A Letter to God. ତ ପିଲାମାନେ, ବିଷୟଟି ରହିଛି ଏ ଲେଟର ଟୁ ଗଡ୍, ଭଗବାନଙ୍କ ନିକଟକୁ ଚିଠି ଖଣ୍ଡେ। ତ ଭଗବାନଙ୍କ ନିକଟକୁ ଚିଠି ଖଣ୍ଡେ, କେତେ ସସ୍ପେନ୍ସ ଲାଗୁଛି କୋଶ୍ଚିନ୍ଟା ନା? ତ ଏଇଠି ଆମେ ପଢ଼ିବା। Have you ever written a letter to God? ତୁମେମାନେ ପିଲାମାନେ କେବେ କେମିତି ଭଗବାନଙ୍କ ପାଖକୁ ଚିଠି ଲେଖିଛ କି? Did you ever come across someone writing a letter to God? ତ ଏମିତି ତୁମେ ନ ଲେଖିପାର, କିନ୍ତୁ ଅନ୍ୟ କେହି ଭଗବାନଙ୍କ ନିକଟକୁ ଚିଠି ଲେଖୁଥିବାର ତୁମେ କେବେ ନୋଟିସ୍ କରିଛ କି ବା ଦେଖିଛ କି? People believe faith can move mountains. ତ ଲୋକମାନେ ବିଶ୍ୱାସ କରନ୍ତି ଯେ ବିଶ୍ୱାସ ମାନେ ଗୋଟେ ପର୍ବତକୁ ବି ହଲେଇ ଦେବ, ଅର୍ଥ ଚହଲେଇ ଦେବ। But what should we put our faith in? ଏମିତିରେ ଆମେ କାହା ଉପରେ ବିଶ୍ୱାସ କରିବା ଉଚିତ? This is the question this story delicately poses. ଠିକ୍ ଏଇ କୋଶ୍ଚିନ୍ ହିଁ ଏଇ ଗଦ୍ୟାଂଶରେ ଦିଆଯାଇଛି। Lencho is a farmer who writes a letter to God asking for a sum of money when his crops fail. ତ ଲେଞ୍ଚୋ ହେଉଛି ଜଣେ କୃଷକ, ଯିଏକି ଭଗବାନଙ୍କ ପାଖକୁ ଗୋଟେ ଚିଠି ଲେଖୁଛି ଯେ କିଛି ଟଙ୍କା ମାଗିଛି ଭଗବାନଙ୍କୁ, ଯେହେତୁ ତାର ଫସଲ ନଷ୍ଟ ହୋଇଯାଇଛି, ସେଥିପାଇଁ ସେ ଭଗବାନଙ୍କ ନିକଟକୁ ଏକ ଚିଠି ଲେଖିଛି। ସେ ବିଷୟରେ ଆମେ ଆଗକୁ ପଢ଼ିବା। Does Lencho's letter reach God? କ'ଣ ସେଇ ଲେଞ୍ଚର ଯେଉଁ ଚିଠିଟି ଭଗବାନଙ୍କ ପାଖରେ ପହଞ୍ଚି ପାରିଛି? Does God send him the money? ଭଗବାନ କ'ଣ ତାକୁ ପଇସା ମାନେ ପଠେଇଛନ୍ତି ତା ପାଖକୁ? Think and try to answer these questions. ତ ଟିକେ ଚିନ୍ତା କର ଆଉ ଏହାର ଆନ୍ସର୍ ପାଇବା ପାଇଁ ତୁମେ ଟିକେ ନିଜେ ଚେଷ୍ଟା କର। Before you begin to read the story, try to imagine how it would develop and what conclusion it might arrive at. ତ ପିଲାମାନେ, ବିଷୟଟି ପଢ଼ିବା ପୂର୍ବରୁ ତୁମେମାନେ ଟିକେ ଚିନ୍ତା କରିବ ବା ଇମାଜିନ୍ କରିବ ଯେ ପ୍ରକୃତରେ କ'ଣ ସେ ଭଗବାନଙ୍କ ପାଖରେ ଚିଠିଟି ପହଞ୍ଚିଛି ନା ଭଗବାନ ତାକୁ ଲେଞ୍ଚକୁ ପଇସା ପଠେଇଛନ୍ତି, ତ ତାର ଶେଷର ପରିଣତି କ'ଣ ହେଇଛି, ସେସବୁ ବିଷୟରେ ଟିକେ ଚିନ୍ତା କରିବ ଆଉ ତାକୁ ପଢ଼ିବା ପୂର୍ବରୁ ମୋତେ ଗୋଟେ କମେଣ୍ଟ କରି ଜଣାଇବ। The house, the only one in the entire valley, sat on the crest of a low hill. ଅର୍ଥ ହେଉଛି ଏଣ୍ଟାୟାର ଭ୍ୟାଲେରେ ଗୋଟେ ଛୋଟିଆ ପାହାଡ଼ର ଅଗ୍ରଭାଗରେ ଗୋଟିଏ ମାତ୍ର ଘର ଥିଲା। From this height one would see the river and the field of ripe corn dotted with the flowers that always promised a good harvest. ତ ଏହାର ଅର୍ଥ ହେଉଛି ପିଲାମାନେ, ଯେତେବେଳେ ଜଣେ କେହି ସେଇ ପାହାଡ଼ ଉପରେ ଠିଆ ହେଇ ତଳକୁ ଚାହେଁ, ତାହେଲେ ସେ ନଦୀ ଆଉ ସେ ଯେଉଁ ଶସ୍ୟ କ୍ଷେତ୍ର, ଯେଉଁଗୁଡ଼ାକି ସବୁ ପାଚିଲା ଫୁଲରେ ସବୁ ବିସ୍ତୀର୍ଣ୍ଣ ଆକାରରେ ରହିଛି, ସେଗୁଡ଼ାକୁ ମଧ୍ୟ ଦେଖିପାରିବ, ଯାହାକି ଗୋଟେ ପ୍ରମିଜ୍ କରିଥାଏ ଗୋଟେ ଗୁଡ୍ ହାରଭେଷ୍ଟ। ଯେମିତି ଜଣାପଡ଼ୁଥାଏ ଯେ ସେଇ ଶସ୍ୟ କ୍ଷେତ୍ରଟି ଏଥର ନିଶ୍ଚିତ ଭାବରେ ଗୋଟେ ଭଲ ଅମଳ ଆଣିଦେବ। The only thing the earth needed was a downpour or at least a shower. ତ କେବଳ ଗୋଟିଏ ଛୋଟିଆ ଜିନିଷଟିଏ ଦରକାର ଥିଲା, ସେ ହେଉଛି ଅଳ୍ପ ମାତ୍ର ବର୍ଷା ଜଳ। ବୁଝିଲା କି? ଯଦି ଟିକେ ବର୍ଷା ହେଇଯିବ, ତାହେଲେ ସେ ଶସ୍ୟ କ୍ଷେତ୍ର ଗୁଡ଼ିକ ନିଶ୍ଚିତ ଭାବରେ ପାଣି ପାଇବେ ଆଉ ସୁନ୍ଦର ଭାବରେ ବୃଦ୍ଧି ହେବେ ବା ଗୋଟେ ବହୁତ ବଢ଼ିଆ ହାରଭେଷ୍ଟ ସେ ଦେବେ। ବୁଝିଲା କି? ତ ଏତିକି ଥିଲା କେବଳ ଅଭାବ। ତ throughout the morning, Lencho, who knew his fields intimately, had done nothing else but see the sky towards the north east. ଏହାର ଅର୍ଥ ହେଉଛି ପିଲାମାନେ ଯେ ଲେଞ୍ଚୋ ଯିଏକି ତାର ଫିଲ୍ଡକୁ ବହୁତ ଇଣ୍ଟିମେଟଲି ଜାଣିଥିଲା, ଅର୍ଥ ତାର ଫିଲ୍ଡ ସହିତ ସେ ଏତେ କ୍ଲୋଜଲି ରିଲେଟେଡ୍, ଅର୍ଥ ସବୁବେଳେ ପାଇଁ ସେ ସେଇଠି ସମୟ ହିଁ ବିତେଇଥାଏ। ତ ତାର ଯାହା ବି ମନ ଭିତରେ ଗୋଟେ ଦ୍ୱିଧା ଆସୁଛି, ଦୁଃଖ ଆସୁଛି ଯେ ବର୍ଷା ଅସରାଏ ନିଶ୍ଚିତ ଭାବରେ ଦରକାର। ତ ସେଥିପାଇଁ ସେ ସକାଳ ଭରି ପୁରା ସେଇ ଜାଗାରେ ବସି ରହିଛି, କିଛି ବି କରୁନି, ନର୍ଥ ଇଷ୍ଟ ଆଡ଼କୁ ଚାହିଁ ରହିଛି, ମାନେ ଆକାଶ ଆଡ଼କୁ ଚାହିଁ ରହିଛି, ଯେମିତି ଉତ୍ତର ଆଉ ପୂର୍ବ ଦିଗରୁ କିଛି ବର୍ଷା ଆସିଯାନ୍ତା କି, ଯାହାଫଳରେ କି ମୋ ଶସ୍ୟ କ୍ଷେତ୍ର ଟିକେ ପାଣି ପାଇଯାନ୍ତା ଆଉ ମୋତେ ଏ ବର୍ଷ ବହୁତ ସୁନ୍ଦର ଅମଳ ଦିଅନ୍ତା, ଅର୍ଥ ଫସଲ ମୋତେ ବହୁତ ଭଲ ଦିଅନ୍ତା। ବୁଝିହେଲା? ତ ଏବେ ଆମେ ଆଗକୁ ପଢ଼ିବା। Now we are really going to get some water, woman. The woman who was preparing supper replied, "Yes, God willing." ତ ଏହାର ଅର୍ଥ ହେଉଛି ଯେତେବେଳେ ଲେଞ୍ଚୋ ଚାହିଁ ରହିଥାନ୍ତି ନର୍ଥ ଇଷ୍ଟ ଆଡ଼କୁ, ବର୍ଷା କେତେବେଳେ ସେ ଦିଗରୁ ଆସିବ, ତ ସେହି ସମୟରେ ତାଙ୍କୁ ଟିକେ ଟିକେ ଅନୁଭବ ହେଲା ଯେ ବର୍ଷା ଆସିବ ବୋଲି। ତ ସେଥିପାଇଁ ସେ ତାଙ୍କର ସ୍ତ୍ରୀଙ୍କୁ ଡାକି କହୁଛନ୍ତି, "ଓମ୍ୟାନ୍, ଆମକୁ ଏବେ ବର୍ଷା ମିଳିଯିବ।"
ଅର୍ଥ ମୋତେ ଟିକେ ଟିକେ ଅନୁଭବ ହେଉଛି ଯେ ବର୍ଷା ଆସିବ। ତ ଯିଏକି ପ୍ରିପେୟାର କରୁଥିଲେ ସପର, ଅର୍ଥ ସନ୍ଧ୍ୟାକାଳୀନର ଖାଦ୍ୟ ପ୍ରସ୍ତୁତକୁ ସପର କହନ୍ତି, ତ ତାଙ୍କର ସ୍ତ୍ରୀ ରିପ୍ଲାଏ କଲେ, "Yes, God willing." ତ ଭଗବାନଙ୍କର ଇଚ୍ଛା ଯାହା ହଉ ଯେ ଆମକୁ ଟିକେ ବର୍ଷା ମିଳିଯାଉ, ଭଗବାନ ଇଚ୍ଛା କରନ୍ତୁ। The older boys were working in the field while the smaller ones were playing near the house until the woman called to them all, "Come for dinner." ଯେଉଁ ବଡ଼ ବଡ଼ ପିଲାମାନେ ସେମାନେ ଫିଲ୍ଡରେ କାମ କରୁଥାନ୍ତି ଆଉ ଛୋଟ ଛୋଟ ପିଲାମାନେ ଘର ପାଖରେ ରହିକି ଖେଳକୁଦ କରୁଥାନ୍ତି, ଯେତେବେଳେ ପର୍ଯ୍ୟନ୍ତ କି ତାଙ୍କର ମା ଡାକିନଥାନ୍ତି ଯେ ସପର ଖାଇବା ପାଇଁ ଆସ, ଅର୍ଥ କମ୍ ଫର୍ ଡିନର। ତ ଡିନର ଖାଇବା ପାଇଁ ଆସ ବୋଲି ଯେପର୍ଯ୍ୟନ୍ତ ସେ ନ କହିଛନ୍ତି, ସେ ପର୍ଯ୍ୟନ୍ତ ପିଲାମାନେ ଖେଳୁଥାନ୍ତି ଆଉ ବଡ଼ ବଡ଼ ପିଲାମାନେ କ୍ଷେତରେ କାମ କରୁଥାନ୍ତି। It was during the meal that, just as Lencho had predicted, big drops of rain began to fall. ମାନେ ମିଲ୍ ସମୟରେ ବା ମିଲ୍ ଖାଇବା ସମୟରେ ଖାଉଥିଲେ, ଯେମିତିକି ଲେଞ୍ଚୋ ପ୍ରେଡିକ୍ଟେଡ୍ କରିଥିଲା। ପ୍ରେଡିକ୍ଟ ମାନେ ହେଉଛି ପୂର୍ବାନୁମାନ କରିବା, ଅର୍ଥ ପୂର୍ବରୁ କିଛି କଥାକୁ ଭାବିପାରିବା। ତ ଲେଞ୍ଚୋ ଯେମିତି ପ୍ରେଡିକ୍ଟ କରିଥିଲା ବା ଭାବିଥିଲା ଯେ ବର୍ଷା ହେବ ବୋଲି, ସେମିତି big drops of rain began to fall. ତ ବଡ଼ ବଡ଼ ବର୍ଷା ବୁନ୍ଦା ଗୁଡ଼ାକ ସବୁ ପଡ଼ିବାକୁ ଲାଗିଲା। In the north east, huge mountains of clouds could be seen approaching. ଉତ୍ତର ପୂର୍ବର ପର୍ବତ ଆଡ଼ୁ ବଡ଼ ବଡ଼ ବାଦଲ ସବୁ, ଆପ୍ରୋଚିଂ ମାନେ ହେଉଛି ପାଖାପାଖି ଆସୁଥାନ୍ତି ବା ମାଡ଼ି ଆସୁଥାନ୍ତି। The air was fresh and sweet. ତ ଜାଣିଥିବ ପିଲାମାନେ, ଯେତେବେଳେ ବର୍ଷା ହେବାକୁ ଥାଏ, ତା ପୂର୍ବରୁ ଏୟାରଟା ପୁରା ଫ୍ରେଶ୍ ଲାଗେ ଆଉ ସୁଇଟ୍ ଲାଗେ, ଅର୍ଥ ବହୁତ କୋମଳ ଆଉ ମଧୁର ଲାଗେ। ବୁଝିଲା କି? The man went out for no other reason than to have the pleasure of feeling the rain on his body, and when he returned, he exclaimed, "These are not raindrops falling from the sky, they are new coins." ତ ଏଇଠି ଯେଉଁ ଲୋକ କଥା କୁହାହେଇଛି, ଏଠି ହେଉଛି ଲେଞ୍ଚଙ୍କ କଥା କୁହାଯାଉଛି। ଲେଞ୍ଚ ଯିଏକି ଘର ଭିତରେ ଥିଲେ, ସାଙ୍ଗେ ସାଙ୍ଗେ ବାହାରକୁ ବାହାରି ଆସିଲେ କେବଳ ଅନୁଭବ କରିବା ପାଇଁ ତାଙ୍କ ଦେହରେ ପ୍ରଥମ ସେ ଯେଉଁ ବୁନ୍ଦା ଗୁଡ଼ିକ ପଡ଼ିବ, ବର୍ଷାର ବୁନ୍ଦା ଗୁଡ଼ିକ, ସେଇଟାକୁ କେବଳ ଅନୁଭବ କରିବା ପାଇଁ ସେ ଘର ଭିତରୁ ବାହାରକୁ ବାହାରି ଆସିଲେ। ଆଉ ରିଜନ୍ ଅଲଗା କିଛି ବି ନଥିଲା। When he returned, he exclaimed, "These are not raindrops falling from the sky, they are new coins." ତ ଯେତେବେଳେ ସେ ପୁଣି ଥରେ ରିଟର୍ଣ୍ଣ କଲେ ଘର ଭିତରକୁ, ତାପରେ ବହୁତ ଖୁସିରେ ସେ କହିଲେ ଯେ ଏଗୁଡ଼ିକ ଆକାଶରୁ ବର୍ଷା ଝରୁନି, ଏଗୁଡ଼ା ସବୁ ନୂଆ ନୂଆ ସବୁ କଏନ୍ ଝରୁଛି, ଅର୍ଥ ମୁଦ୍ରା ସବୁ ଝରୁଛି। The big drops are 10 cent pieces and the little ones are fives. ତ ଯେମିତି ପିଲାମାନେ ଆମର କହୁଛେ ଟଙ୍କା ବୋଲି, 1 ଟଙ୍କା, 2 ଟଙ୍କା, ଏମିତି 100 ଟଙ୍କା, ତ ସେମିତି ଆମେରିକାର ପଇସା ହେଉଛି, ତ ସେତେବେଳେ ଥିଲା ସେଣ୍ଟ ପିସେସ୍। ବୁଝିଲା କି? ତ ସେମିତି ସେ କହିବା କଥା ହେଉଛି ଯେ ଯେଉଁ ଯେଉଁ ବଡ଼ ବଡ଼ ସବୁ ବର୍ଷା ଗୁଡ଼ିକ ହେଉଛି ନା, ସେଗୁଡ଼ା ହେଉଛି ସବୁ 10 ଟଙ୍କିଆ କଏନ୍, ଆଉ ଯେଉଁ ସବୁ ଛୋଟ ଛୋଟ ବର୍ଷା ହେଉଛି, ସେଗୁଡ଼ା ହେଉଛି 5 ଟଙ୍କିଆ କଏନ୍। ବୁଝିହେଲା କି? ତ ଅର୍ଥ ହେଉଛି ସେ ଏତେ ଖୁସି ହେଇଯାଇଛି ଯେ ତାର ଅମଳ ଯେଉଁ ଆସିବ, ମାନେ ସେ ଏତେ ଆନନ୍ଦିତ ହେଇଯାଉଛି ଯେ ବର୍ଷାକୁ ମଧ୍ୟ ସେ ଟଙ୍କା ସହିତ ତୁଳନା କରୁଛି। ବୁଝିହେଲା କି? ତ let's go forward. With a satisfied expression, he regarded the field of ripe corn with its flowers draped in a curtain of rain. ଅର୍ଥ ସେ ଗୋଟେ ସନ୍ତୋଷଜନକ ଭାବନାରେ ତାଙ୍କର କ୍ଷେତ୍ର ଆଡ଼କୁ ଚାହିଁ ରହିଥାନ୍ତି, ଅନେଇ ରହିଥାନ୍ତି, ଯାହାକି ଜଣାପଡ଼ୁଥାଏ ଯେମିତି ବର୍ଷାର ଚାଦରରେ ସେଇ କର୍ନ ଫିଲ୍ଡ ବା ripe corn field and with its flowers, ତା ଫୁଲ ସହିତ ସେଇ ଯେଉଁ କ୍ଷେତ୍ର ଗୁଡ଼ାକ ଯେମିତି ବର୍ଷାର ଚାଦରରେ ଘୋଡ଼େଇ ହେଇଯାଇଛନ୍ତି। ତ ଏଇ ପ୍ରକାରର ଫିଲିଙ୍ଗସଟା ତାଙ୍କ ମନ ଭିତରକୁ ଆସିଛି ଆଉ ସେ ସେଇ ସାଟିସ୍ଫାଏଡ଼ ଏକ୍ସପ୍ରେସନରେ ସିଆଡ଼କୁ ଚାହିଁ ରହିଛନ୍ତି। But suddenly a strong wind began to blow and along with the rain very large hailstones began to fall. ତ କିନ୍ତୁ ଏମିତି ହେବ ବୋଲି ଲେଞ୍ଚ କେବେ ଭାବିନଥିଲା। ହଠାତ୍ ଗୋଟିଏ ଶକ୍ତିଶାଳୀ ପବନ ବହିବାକୁ ଲାଗିଲା ଏବଂ ତା ସହିତ ବଡ଼ ବଡ଼ ହେଲ୍ ଷ୍ଟୋନ୍ ସବୁ ମଧ୍ୟ ପଡ଼ିବାକୁ ଲାଗିଲା। ଅର୍ଥ ହେଲ୍ ଷ୍ଟୋନ୍ ଅର୍ଥ ହେଉଛି, ପିଲାମାନେ ବୁଝିଥାଅ ଯେ କୁଆ ପଥରକୁ ସବୁ ହେଲ୍ ଷ୍ଟୋନ୍ କହନ୍ତି। ତ ବଡ଼ ବଡ଼ କୁଆ ପଥର ସବୁ ଖସିବାକୁ ପଡ଼ିଲା। ତୁମେମାନେ ତ ଅନୁମାନ କରି ଜାଣିପାରୁଥିବ, ଶସ୍ୟ କ୍ଷେତ୍ରରେ ଯଦି କୁଆପଥର ପଡ଼େ, ତାହେଲେ ସେ ଶସ୍ୟ କ୍ଷେତ୍ର ନିଶ୍ଚିତ ଭାବରେ ନଷ୍ଟ ହେଇଯିବ ବୋଲି। ତ ଲେଞ୍ଚୋ ଏମିତି ଭାବିନଥିଲା ହେବ ବୋଲି। These truly did resemble new silver coins. ଯେମିତି ବାସ୍ତବରେ ଜଣାପଡ଼ୁଥିଲା ଏଗୁଡ଼ିକ ସବୁ ସିଲଭର କଏନ୍ ଥିଲା ବୋଲି। କେଉଁଗୁଡ଼ାକ? ଯେଉଁ ହେଲ୍ ଷ୍ଟୋନ୍ ଗୁଡ଼ାକ। The boys, exposing themselves to the rain, ran out to collect the frozen pearls. ତ ତୁମେମାନେ ବି ମଧ୍ୟ ଜାଣିଥିବ, ଯେତେବେଳେ ବର୍ଷାରେ କୁଆପଥର ସବୁ ପଡ଼େ, ପିଲାମାନେ ତାକୁ ସବୁ ଗୋଟେଇବାକୁ ଆରମ୍ଭ କରନ୍ତି ବା ମଜା ନିଅନ୍ତି ସେଥିରେ। ସେଥିପାଇଁ ଲେଞ୍ଚର ଯେଉଁ ପିଲାମାନେ, ସେମାନେ ଆସି ମଧ୍ୟ ସେଇ ଫ୍ରୋଜନ୍ ପର୍ଲସ୍ ବା ଯେଉଁ ହେଲ୍ ଷ୍ଟୋନ୍ ବୋଲି କହୁଛ, ତାକୁ ସବୁ ଗୋଟେଇବାରେ ବା କଲେକ୍ଟ କରିବାରେ ସବୁ ଲାଗିଲେ। "It's really getting bad now," exclaimed the man.
ତ ଲୋକଟି ମାନେ ଆଶ୍ଚର୍ଯ୍ୟ ହେଇକି କହିଲା ଯେ ଏ ତ ବହୁତ ଖରାପ ହେଇଯିବ। I hope it passes quickly. It did not pass quickly. ତ ମୁଁ ଆଶା କରୁଛି ଠାକୁରଙ୍କ ଦୟାରୁ ମାନେ ସେ ଯେଉଁ ହେଲ୍ ଷ୍ଟୋନ୍ ହେଉଛି ବା ଜୋର ପବନ ହେଉଛି, ଏ ତ ପୁରା କ୍ଷେତ୍ରକୁ ନଷ୍ଟ କରିଦେବ ନା, ତ ସେଥିପାଇଁ ସେ କ୍ୱିକଲି ପଳେଇ ଯାଉ, ପାସ୍ କରିଯାଉ। But it did not pass quickly. ତାର ଅର୍ଥ ହେଉଛି ଏହା କିନ୍ତୁ ଏତେ ସହଜରେ ଗଲା ନାହିଁ। ବୁଝିପାରିଲ? For an hour the hail rained on the house, the garden, the hill side, the cornfield, on the whole valley. ତ ପୁରା ଭ୍ୟାଲେ ସାରା, ବଗିଚାରେ, ହିଲ୍ ସାଇଡ଼୍ ମାନେ ପାହାଡ଼ ଅଞ୍ଚଳରେ, ଯେକୌଣସି ଜାଗା ସବୁ ଥିଲା, କର୍ନ ଫିଲ୍ଡ, ସବୁଥିରେ ପୁରା ସେ ବରଫ ଗୁଡ଼ାକ ଏତେ ପରିମାଣରେ ପଡ଼ିଲା, ସେ ପୁରା ଫୁଲ୍ ହେଇଗଲା ସେ ଏରିଆ। ବୁଝିଲା କି? The field was white as if covered with salt. ତ କ୍ଷେତ୍ର ଗୁଡ଼ାକ ଏମିତି ଭରପୁର ହେଇଯାଇଥାଏ, ଧଳା ଧଳା ରଙ୍ଗର ଦେଖାଯାଉଥାଏ, ଯେମିତି ଲାଗୁଥାଏ ଲୁଣ ଗୁଡ଼ାକ କଭର ହେଇଛି କି। Not leaf remained on the tree. The corn was totally destroyed. The flowers were gone from the plants. Lencho's soul was filled with sadness. ତ ଏମିତି ଗୋଟେ ପତ୍ର ଖଣ୍ଡେ ବି ଗଛରେ ନାହିଁ ଆଉ ଟୋଟାଲି ସେ ଶସ୍ୟ କ୍ଷେତ୍ର ସମ୍ପୂର୍ଣ୍ଣ ବା ଯେଉଁ ଆମର ଶସ୍ୟ ସବୁ ନଷ୍ଟ ହୋଇଯାଇଛି। ଆଉ the flowers were gone from the plants, ଫୁଲ ବି ସବୁ ଗଛରୁ ଝଡ଼ି ଯାଇଛି। ଏମିତି ସାରା ବହୁତ ସାରା କଣ୍ଡିସନକୁ ଦେଖି Lencho soul was filled with sadness. ଲେଞ୍ଚୋର ଯେଉଁ ଆତ୍ମା ପୁରା ବହୁତ ଦୁଃଖ ବା ବିଷାଦରେ ଭରି ଆସିଲା। When the storm had passed, he stood in the middle of the field and said to his sons, "A plague of locusts would have left more than this." ଯେତେବେଳେ ଝଡ଼ଟି ଅତିକ୍ରମ କରିଗଲା, ଲେଞ୍ଚ ତାର ବିଲ ମଝିରେ ଠିଆ ହେଇଥାଏ ଆଉ ତା ପିଲାମାନଙ୍କୁ ସବୁ କହୁଥାଏ, "A plague of locusts would have left more than this." ତାହେଲେ ଏତେ ପରିମାଣରେ କ୍ଷତି ହେଇଛି ଯେ ଯଦି ଦଳ ପଙ୍ଗପାଳ ଆସି ବି ବିଲରେ ଖାଇଥାନ୍ତେ ପଶି, ତାହେଲେ ସିଏ ମଧ୍ୟ କିଛି ଛାଡ଼ି ଯାଇଥାନ୍ତେ, ଯାହାକି the hail has left nothing. କିନ୍ତୁ ଏଇ ଯେଉଁ କୁଆପଥର ବର୍ଷା ହେଲା, ସିଏ ସେତକ ବି ଛାଡ଼ିଲା ନାହିଁ। ଅର୍ଥ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଥାଏ। ବୁଝିପାରିଲ ନା ନାହିଁ? This year we'll have no corn. ତ ଲେଞ୍ଚ ସେଇଠି କହୁଥାଏ ବା ସମସ୍ତେ ବି ତାଙ୍କ ପରିବାର ସାରାର ଗୋଟେ ପ୍ରକାର ଦୁଃଖ ବିଷାଦ ସୃଷ୍ଟି ହେଇଛି ସେମାନଙ୍କ ମନରେ। ସେମାନେ ଭାବୁଛନ୍ତି ଯେ ଏ ବର୍ଷ ଆମକୁ ଆଉ କିଛି ଶସ୍ୟ ମିଳିବ ନାହିଁ, ଆମେ ଖାଇପାରିବା ନାହିଁ। That night was a sorrowful one. ତ ସେଦିନ ରାତି ବହୁତ ବିଷାଦ ଆଉ ଦୁଃଖଗ୍ରସ୍ତ ଥିଲା। All our work for nothing. ତ ଏଠି ଲେଞ୍ଚ ଆଉ ତା ପରିବାର ସଦସ୍ୟମାନେ କଥାବାର୍ତ୍ତା ହେଉଛନ୍ତି ଯେ ଆମର କାର୍ଯ୍ୟ ସବୁ ବୃଥାରେ ଗଲା। କେତେ ପରିଶ୍ରମ କରି ଆମେ ଫସଲ ଅମଳ କରିଥିଲେ, କିନ୍ତୁ ସବୁ ଫସଲ ନଷ୍ଟ ହୋଇଗଲା ବିଲରେ। There's no one who can help us. ତ ଏମିତିରେ ଆଉ କେହି ନାହିଁ ବି ଆମକୁ ସାହାଯ୍ୟ କରିବା ପାଇଁ। We will all go hungry this year. ଆମେ ସମସ୍ତେ ଏଇ ବର୍ଷ ଉପାସ ରହିଯିବା, ଅର୍ଥ ଖାଇବାକୁ ପାଇବା ନାହିଁ। But in the hearts of all who lived in that solitary house in the middle of the valley, there was a single hope, help from God. ସେଇ ସଲିଟାରୀ ହାଉସ୍ ଅର୍ଥ ଏକାକୀ ରହୁଥିବା ଘର ଭିତରେ ଯେଉଁମାନେ ବି ସବୁ ବାସ କରୁଥିଲେ, ଲେଞ୍ଚ ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପିଲା ଛୁଆମାନେ, ସମସ୍ତଙ୍କ ମନ ଭିତରେ ଗୋଟେ ଆଶା ଥିଲା ଯେ କେବଳ ଭଗବାନ ହିଁ ଏକମାତ୍ର ଆମକୁ ସାହାଯ୍ୟ କରିପାରିବେ, ଅର୍ଥ ଭଗବାନଙ୍କଠୁ ହିଁ କିଛି ସାହାଯ୍ୟ ମିଳିପାରିବ। ତ ଏମିତି ପ୍ରକାରର ଆଶା ଲେଞ୍ଚ ଆଉ ତା ପରିବାର ମଧ୍ୟରେ ସଞ୍ଚରିତ ହୋଇଥିଲା। Don't be so upset. Even though this seems like a total loss, remember, no one dies of hunger. ମନ ଦୁଃଖ କର ନାହିଁ। Even though this seems like a total loss, ଯଦିଓ ଜଣାପଡ଼ୁଛି ଯେ ଆମର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, କିନ୍ତୁ ତଥାପି ମନେ ରଖ, no one dies of hunger. କେହି ବି ଭୋକରେ ମରିନାହାନ୍ତି। That's what they say, no one dies of hunger. ତ ସେମାନେ ପରସ୍ପର ଭିତରେ କଥା ହେଉଥାନ୍ତି ଯେ କେହି ବି ଭୋକରେ ମରିନାହାନ୍ତି, ତେଣୁ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ନୂତନ ରାସ୍ତା ଖୋଜିବାକୁ ପଡ଼ିବ। All through the night Lencho thought only of one hope, the help of God, whose eyes, as he had been instructed, see everything, even what is deep in one's conscience. ତ ଏଠି ଲେଞ୍ଚ ମନ ଭିତରେ ଗୋଟେ ଆଶା ରଖିଛି ଯେ ରାତି ସାରା ତାକୁ ନିଦ ନାହିଁ, ସେ କେବଳ ଚିନ୍ତା କରୁଛି ଯେ କେମିତି ଭଗବାନଙ୍କଠୁ ମୁଁ ସାହାଯ୍ୟ ପାଇବି, ଯାହାଫଳରେ କି ମୁଁ ମୋର ପରିବାରକୁ ପୁଣି ଥରେ ଭରଣ ପୋଷଣ କରିପାରିବି। ଆଉ ଏତେ ବଡ଼ ମୋର ଗୋଟେ କ୍ଷତି ହେଇଛି, ତ ଏଇ କ୍ଷତିରେ ତାଙ୍କୁ ପୁରା ମାନେ ବିବଶ ଲାଗୁଛି। ସେ ରାତିରେ ଶୋଇପାରୁନାହାନ୍ତି, ରାତି ସାରା ଭାବୁଛନ୍ତି କେମିତି କ'ଣ କରି ମୁଁ ଭଗବାନଙ୍କଠୁ ସାହାଯ୍ୟ ପାଇବି। Whose eyes, as he had been instructed, see everything, even what is deep in one's conscience.
ତ ସେ ଭଗବାନଙ୍କୁ କଥାକୁ ଏଠି ବୁଝାଯାଉଛି ଯେ ଭଗବାନ ତ ସବୁ ଦେଖନ୍ତି ନା। ତ ମୋର ଏତେ ବଡ଼ ଗୋଟେ ଲସ୍ ହେଇଛି, ମୁଁ କେଉଁପରି ଭାବରେ ମୋ ମନ ଭିତରେ ଏତେ ଦୁଃଖରେ ଅଛି, ସେ ଦୁଃଖ ମଧ୍ୟ ଭଗବାନ ଯେହେତୁ ସବୁ ଦେଖିପାରନ୍ତି, ତାହେଲେ ସେ ଦୁଃଖକୁ ମଧ୍ୟ ସେ ଦେଖିପାରୁଥିବେ। ତ ଏମିତି ଗୋଟେ ବହୁତ ଆଶା ରଖିଛି ଲେଞ୍ଚ ଭଗବାନଙ୍କଠୁ ସାହାଯ୍ୟ ପାଇବା ପାଇଁ। ତ ଏବେ ଆମେ ଆଗକୁ ପଢ଼ିଲେ ଜାଣିପାରିବା ଯେ ପ୍ରକୃତରେ ତାକୁ ଭଗବାନ ସାହାଯ୍ୟ କରିଛନ୍ତି କି ନାହିଁ। Lencho was an ox of a man, working like an animal in the fields, but still he knew how to write. ତ ଲେଞ୍ଚ ଥିଲା ଜଣେ ବହୁତ କଠିନ ପରିଶ୍ରମୀ। ଅକ୍ସ ଅଫ୍ ଏ ମ୍ୟାନ୍ ହେଉଛି ଗୋଟେ ଫ୍ରେଜ୍, ଯାହାକି କଠିନ ପରିଶ୍ରମ କରୁଥିବା ଲୋକମାନଙ୍କ ପାଇଁ ବ୍ୟବହାର ହୁଏ। ଲେଞ୍ଚ ଏତେ ପରିଶ୍ରମୀ ଥିଲା ଯେ ପଶୁ ପରିକା ଯାଇ ବିଲରେ ଖଟୁଥିଲା। But still he knew how to write. ତଥାପି ତାରି ଭିତରେ ସେ ଜାଣିଥିଲା କେମିତି ଲେଖା ହୁଏ। The following Sunday at daybreak he began to write a letter which he himself would carry to town and place in the mail. ତ ପୁରା ପ୍ରାପ୍ତ ସମୟରେ ବା ସକାଳ ସମୟରେ ଲେଞ୍ଚ ଚିଠିଟିଏ ଲେଖି ସାରିବା ପରେ ନିଜେ ହିଁ ତାକୁ ନେଇ ଟାଉନ୍ ଯିବାକୁ ଥିଲା। It was nothing less than a letter to God. ତ ଯାହା ସେ ଲେଖିଲା ଏ କିଛି ବି ନଥିଲା, କେବଳ ଭଗବାନଙ୍କ ପାଖକୁ ଚିଠିଟିଏ ହିଁ ଥିଲା। ତ ଭଗବାନଙ୍କ ପାଖକୁ ଚିଠିଟିଏ, କେତେ ସୁନ୍ଦର କଥାଟି ଦେଖ ପିଲାମାନେ। କେହି ବି କେବେ ଭଗବାନଙ୍କ ପାଖକୁ ଚିଠିଟିଏ ଲେଖିଛନ୍ତି? କିନ୍ତୁ ଲେଞ୍ଚ ଯାହା ହେଉନା କାହିଁକି, ଫାର୍ଷ୍ଟ ଟାଇମ୍ ପାଇଁ ଭଗବାନଙ୍କ ପାଇଁ ଚିଠି ଲେଖିଛି। କ'ଣ ଲେଖିଛି ପିଲାମାନେ ଦେଖ। ଗଡ୍, ହି ରୋଟ୍, ସେ ଲେଖିଲା, ଭଗବାନ, if you don't help me, my family and I will go hungry this year. ଯଦି ତୁମେ ମୋତେ ସାହାଯ୍ୟ ନ କର, ତାହେଲେ ମୁଁ ଆଉ ମୋର ପରିବାର ଏଇ ବର୍ଷ ଭୋକରେ ରହିଯିବୁ। I need 100 pesos in order to sow my field again and to live until the crop comes. ତ ପିଲାମାନେ, ଏଠି ପେସୋସ୍ ହେଉଛି ଏକ ପ୍ରକାର ମୁଦ୍ରା, ଯାହାକି ଲେଞ୍ଚଙ୍କ କଣ୍ଟ୍ରିରେ ଚାଲୁଛି। ଆମର ଯେମିତି ଟଙ୍କା, ସେମିତି ତାଙ୍କର ହେଉଛି ପେସୋସ୍। ତ ଭଗବାନଙ୍କୁ ସେ ରିକ୍ୱେଷ୍ଟ କରିଛି ଯେ 100 ପେସୋସ୍ ଦେବା ପାଇଁ, କାରଣ ଯେ to sow his field again, ତାର ଶସ୍ୟ କ୍ଷେତ୍ରକୁ ସେ ଆଉଥରେ ବିହନ ବୁଣିବ। ସୋ ଅର୍ଥ ହେଉଛି ବିହନ ବୁଣିବା। ତେଣୁ ସେ ବିହନ ଆଉଥରେ ବୁଣିବ and to live until the crop comes. ତ ବିହନ ବୁଣି ସାରିଲା ପରେ କ'ଣ ସାଙ୍ଗେ ସାଙ୍ଗେ ବିହନରୁ ଶସ୍ୟ ତିଆରି ହେଇଯିବ କି? ତେଣୁ କିଛି ଦିନ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଶସ୍ୟ ନ ଆସିଛି ବା ଶସ୍ୟ ଅମଳ ନ ହେଇଛି, ସେ ପର୍ଯ୍ୟନ୍ତ ତ ଲେଞ୍ଚକୁ ଆଉ ତା ପରିବାରକୁ ବଞ୍ଚିବାକୁ ହେବ ନା। ତେଣୁ କିଛି ପଇସାରେ ସେ ବିହନ ବୁଣିବ, ଆଉ କିଛି ପଇସାରେ ଚଳିବ, ଯେପର୍ଯ୍ୟନ୍ତ ତାର ଶସ୍ୟ ଆଉ ଥରେ ଉତ୍ପାଦନ ନ ହେଇଛି। ତ because the ହେଲଷ୍ଟର୍ମ, ଏଇଟା ଯେଉଁ ରହିଛି ଯେ କାରଣ ସେ ସବୁ କଥା ବର୍ଣ୍ଣନା କରିଛି, ଚିଠିଟିଏ, ବଡ଼ ଚିଠିଟିଏ ଲେଖିଛି, ସେଥିପାଇଁ ଏଠି ସେ ଡଟ୍ ଡଟ୍ ମାରି ଛାଡ଼ି ଦେଇଛି। ଅର୍ଥ ସେ ଭଗବାନଙ୍କୁ ଯାହା ସବୁ ଜଣେଇବା କଥା, ସେଥିରେ ସେ ସବୁ ଜଣେଇଛି। He wrote to God on the envelope. ତୁମେମାନେ ଜାଣିଥିବ ଯେ ଏନଭେଲପ୍ ଉପରେ, ମାନେ ଯାହା ପାଖକୁ ଚିଠିଟିଏ ପଠା ହେଉଥାଏ, ତାଙ୍କର ତ ଆଡ୍ରେସ୍ ଦେବାକୁ ହୁଏ ନା। ତେଣୁ ସେ ଲେଖିଲେ ଯେ ସେ ଆଡ୍ରେସ୍ରେ ଟୁ ଗଡ୍, ମାନେ ଏନଭେଲପ୍ ଉପରେ ଲେଖା ହେଲା ଯେ ଭଗବାନଙ୍କ ପାଖକୁ ଏ ଚିଠି ଯିବ। Put the letter inside and still troubled went to town. ତାପରେ ସେ ଲେଟରଟିକୁ ଲଫାଫା ଭିତରେ ପୁରେଇଦେଲା ଆଉ ଅସୁବିଧା ସତ୍ତ୍ୱେ ବି ସେ ଟାଉନକୁ ଗଲା। At the post office, ତ ପୋଷ୍ଟ ଅଫିସରେ he placed a stamp. Place ମାନେ ହେଉଛି ପିଲାମାନେ, ଗୋଟେ ଜିନିଷକୁ ଗୋଟେ ଜାଗାରେ ସ୍ଥାପିତ କରିବା ବା ଲଗେଇବାକୁ ପ୍ଲେସ୍ କହନ୍ତି। ତୁମେ ଜାଣିଥିବ, ଯେମିତି ଡାକରେ ଚିଠିପତ୍ର ପଠେଇଲେ ସେଥିରେ ଗୋଟେ ଷ୍ଟାମ୍ପ ପେଷ୍ଟ କରିବା ପାଇଁ ପଡ଼େ, ସେମିତି ସେ ଗୋଟେ ଷ୍ଟାମ୍ପ ପ୍ଲେସ୍ କଲା ଆଉ ତାକୁ ମେଲ୍ ବକ୍ସରେ ଡ୍ରପ୍ କରିଦେଲା, ଅର୍ଥ ପକାଇଦେଲା। One of the employees who was a postman and also helped at the post office went to his boss laughing heartily and showed him the letter to God. ତ ଜଣେ ଯେଉଁ କର୍ମଚାରୀ ସେଠି ଥିଲେ, ଯିଏକି ବିଭିନ୍ନ ପ୍ରକାରର ପୋଷ୍ଟ ଅଫିସର କାର୍ଯ୍ୟରେ ସାହାଯ୍ୟ କରୁଥିଲେ ଆଉ ସେ ନିଜେ ମଧ୍ୟ ଗୋଟେ ପୋଷ୍ଟମ୍ୟାନ୍ ଥିଲେ, ତ ସେ କ'ଣ କଲେ ନା, ଯେତେବେଳେ ସେ ଚିଠିଟିକୁ ସବୁ କାଢ଼ିଛନ୍ତି, ସେତେବେଳେ ଯେଉଁ ଲେଞ୍ଚର ଚିଠିଟାକୁ ଦେଖିଛନ୍ତି ଯେ ଭଗବାନଙ୍କ ପାଖକୁ ଚିଠି ଲେଖା ହେଇଛି, ତାପରେ ସେ ଅତିଶୟ ଭାବରେ ହସିଛନ୍ତି। ତାପରେ ନେଇ ଚିଠିଟିକୁ ବସ୍ଙ୍କ ପାଖରେ ନେଇ ଦେଖେଇଛନ୍ତି ଯେ ଚିଠିଟି ଭଗବାନଙ୍କ ପାଖକୁ ଯିବ ବୋଲି ଲେଖା ହେଇଛି। Never in his career as a postman had he known that address. ତ ଭଗବାନଙ୍କ ପତା ତ କାହାରିକୁ ବି ମାଲୁମ ନାହିଁ ନା। ତେଣୁ ତାଙ୍କ କ୍ୟାରିୟରରେ ବି, ଅର୍ଥ ସେ ପୋଷ୍ଟମ୍ୟାନର କ୍ୟାରିୟରରେ ବି କେବେ ସେ ଏମିତିକା ଆଡ୍ରେସ୍ କେବେ ଆଗରୁ ଜାଣିନଥିଲା ଯେ ଭଗବାନଙ୍କ ପାଖକୁ ଚିଠି ବି ଯିବ ବୋଲି। The postmaster, a fat, amiable fellow, also broke out laughing, but almost immediately he turned serious and tapping the letter on his desk commented, "What faith! I wish I had the faith of the man who wrote this letter." ତ ଏହାର ଅର୍ଥ ହେଉଛି, ଯେତେବେଳେ ପୋଷ୍ଟମାଷ୍ଟରଙ୍କୁ ଆଣି ପୋଷ୍ଟମ୍ୟାନ୍ ଚିଠିଟିଏ ଦେଖେଇଲେ, ସେତେବେଳେ ପୋଷ୍ଟମାଷ୍ଟର ଜଣେ ମୋଟା ଲୋକ ହସି ଫଟେଇଲେ। ବ୍ରୋକ୍ ଆଉଟ୍ ଲାଫିଂ ମାନେ ହେଉଛି ହସି ଫଟେଇଲେ।
But almost immediately he turned serious and tapping the letter on his desk commented, "What faith!" ତ ପୋଷ୍ଟ ମାଷ୍ଟରଟି ହସୁ ହସୁ ଇମିଡ଼ିଏଟଲି ସିରିୟସ୍ ହେଇଗଲେ ଆଉ ଚିଠିଟାକୁ ଏମିତି ଥାପୁଡ଼େଇ ଦେଇ କହିଲେ, ମାନେ ଗୋଟେ କମେଣ୍ଟ କଲେ, "What faith!" କି ବିଶ୍ୱାସ! "I wish I had the faith of the man who wrote this letter, starting up a correspondence with God." ତ ପୋଷ୍ଟ ମାଷ୍ଟର ଯେ ସେ ନିଜକୁ କହୁଛନ୍ତି ଯେ ଏତେ ବିଶ୍ୱାସ, ମୁଁ ଆଶା କରୁଛି ସେ ଲୋକ ପରି ମୋର ବି ସେଇଭଳିଆ ବିଶ୍ୱାସ ଭଗବାନଙ୍କ ପ୍ରତି ଥାଆନ୍ତା କି। Starting up a correspondence with God, ତ ଭଗବାନଙ୍କ ସହିତ ଯେ ପତ୍ରାଳାପ କରିପାରୁଛି, ସେମିତି ବିଶ୍ୱାସ ମୋର ଥାନ୍ତା କି। So in order not to shake the writer's faith in God, the postmaster came up with an idea: answer the letter. ତ ଭଗବାନଙ୍କ ଉପରେ ଯାହାର ଏତେ ବିଶ୍ୱାସ, ଯାହାକୁ ଲେଖିଛି, ତା ବିଶ୍ୱାସକୁ ନ ଭାଙ୍ଗିବା ପାଇଁ ପୋଷ୍ଟମାଷ୍ଟର ଗୋଟେ ବୁଦ୍ଧି ପାଞ୍ଚିଲେ। କହିଲେ, ଏ ଚିଠିର ଉତ୍ତର ଦେଇଦେବା। But when he opened it, it was evident that to answer it he needed something more than goodwill, ink and paper. ତ ଯେତେବେଳେ ସେ ଚିଠିଟି ଖୋଲିଲେ, ସେ ଯେମିତି ଭାବିଥିଲେ ଯେ କିଛି କାଳି କାଗଜରେ ଲେଖିକିରି ବା ଶୁଭେଚ୍ଛା ଜଣାଇ କାର୍ଯ୍ୟ ଚଳିଯିବ, କିନ୍ତୁ ସେମିତି ଚିଠିରେ ନଥିଲା। ଚିଠି ଆଉ କିଛି ଅଲଗା ଦରକାର କରୁଥିଲା। But he stuck to his resolution. କିନ୍ତୁ ସେ ଯେଉଁ ସଂକଳ୍ପ କରିଥିଲେ ଯେ ତାଙ୍କର ଦୃଢ଼ ଆଶା ଭଗବାନଙ୍କ ପ୍ରତି, ସେସବୁକୁ ନ ଭାଙ୍ଗିବା ପାଇଁ, but he stuck to his resolution, କିନ୍ତୁ ସେ ତାଙ୍କର ଦୃଢ଼ ପ୍ରତିଜ୍ଞାରେ ଅଟଳ ରହିଲେ। He asked for money from his employees. He himself gave part of his salary, and several friends of his were obliged to give something for an act of charity. ତ ଆକ୍ଟ ଅଫ୍ ଚାରିଟି ମାନେ ହେଉଛି ଜଣକୁ ଦାନ କରିବା। ତ ଏଇ ଯେଉଁ ଦାନ କରିବା ପାଇଁ ସେ ତାଙ୍କ ନିଜର ସାଲାରୀରୁ କିଛି ଅଂଶ ଦେଲେ ଆଉ ଏମ୍ପ୍ଲୟୀମାନଙ୍କ ଠାରୁ ମଧ୍ୟ କିଛି କଲେକ୍ସନ୍ କଲେ ଆଉ ତାଙ୍କର ଯେଉଁ ଫ୍ରେଣ୍ଡ ମାନେ ସାଙ୍ଗ ସବୁ ଥିଲେ, ତାଙ୍କଠାରୁ ବି କିଛି କଲେକ୍ସନ୍ କଲେ ଯେ ୟାକୁ ଗୋଟେ ଅସୁବିଧା ସମୟରେ ଗୋଟେ ସାହାଯ୍ୟ କରିବା, ଲୋକଟି ଏତେ ହଇରାଣ ହେଇଛି, ତେଣୁ ତାକୁ ଗୋଟେ ସାହାଯ୍ୟ କରିବା। ଏଇ ପ୍ରକାରର ମନୋଭାବ ନେଇ ସେ ତାଙ୍କର ସାଙ୍ଗ ଆଉ ତାଙ୍କର ଯେଉଁ ଏମ୍ପ୍ଲୟି ସବୁ ଥିଲେ, ଚାକିରିଆ ସବୁ, ତାଙ୍କଠାରୁ କିଛି କଲେକ୍ସନ୍ ଆଉ ଏପରି ନିଜେ ବି କିଛି ପଇସା ପୂରେଇକି ଗୋଟେ ହେଲ୍ପ କରିବ ବୋଲି ଆଶା କଲେ। It was impossible for him to gather together the 100 pesos, so he was able to send the farmer only a little more than half. ତ ଏ ଯେଉଁ ପୋଷ୍ଟ ମାଷ୍ଟରଙ୍କ ପାଇଁ ଇଏ ଗୋଟେ କଠିନ କାର୍ଯ୍ୟ ଥିଲା, ଯାହାଫଳରେ କି ସେ 100 ପେସସ୍ ଯେଉଁ ଲେଖିଥିଲା, ଲେଞ୍ଚୋର 100 ପେସସ୍ ଦରକାର, କିନ୍ତୁ ପୋଷ୍ଟ ମାଷ୍ଟର ତାଙ୍କୁ 100 ପେସସ୍ ତ ଦେଇପାରିଲେନି, କିନ୍ତୁ ଅଧାରୁ ଟିକେ ଅଧିକ ଦେଇଥିଲେ। He put the money in an envelope addressed to Lencho and with it a letter containing only a single word as a signature, God. ସେ ଟଙ୍କାକୁ ସେ ଏନଭେଲପ୍ ଭିତରେ ପୂରେଇ ସାରିବା ପରେ ଯେଉଁ ଆଡ୍ରେସକୁ ଯିବ, ସେଠି ଆଡ୍ରେସରେ ଲେଖା ଥିଲା ଟୁ ଲେଞ୍ଚୋ, ଅର୍ଥ ଚିଠିଟି ଲେଞ୍ଚୋ ପାଖକୁ ଯିବ, and with a letter containing only a single word as a signature, God. ତ ସେଥିରେ କେବଳ ଗୋଟିଏ ୱାର୍ଡ଼, ସିଙ୍ଗଲ ୱାର୍ଡ଼ ହିଁ ଲେଖା ହେଇଥିଲା ଗୋଟେ ସିଗ୍ନେଚର ଆକାରରେ ଯେ ଗଡ୍, ମାନେ ଏଇଟା ହେଉଛି ଗଡ଼ଙ୍କଠୁ ଆସିଛି, ବୁଝିଲେ କି? ତ ଏମିତି କିଛି ଭାବନା କ୍ରିଏଟ୍ କରିବା ପାଇଁ ସେ ନିଜେ ତାର ଯେଉଁ ଏନଭେଲପ୍ ଉପରେ ଗୋଟେ ଆଡ୍ରେସ୍ ଦେଇଥିଲେ ଟୁ ଲେଞ୍ଚୋ ଆଉ ଗୋଟେ ସିଗ୍ନେଚର କରିଦେଇଥିଲେ ଯେ ଫ୍ରମ୍ ଗଡ୍। ବୁଝିପାରିଲ ନା ନାହିଁ? The following Sunday Lencho came a bit earlier than usual to ask if there was a letter for him. ତା ପର ରବିବାର ଦିନ ଲେଞ୍ଚୋ ଟିକେ ଜଲ୍ଦି ପହଞ୍ଚି ଯାଇଛି, କାଳେ ତା ପାଇଁ କିଛି ଚିଠି ଆସିଛି କି ନ ଆସିଛି ବୁଝିବା ପାଇଁ। It was the postman himself who handed the letter to him while the postmaster, experiencing the contentment of a man who has performed a good deed, looked on from his office. ତ ନିଜେ ପୋଷ୍ଟମ୍ୟାନ୍ ଲେଞ୍ଚୋ ହାତକୁ ଚିଠିଟିଏ ବଢ଼େଇ ଦେଲେ। ସେହି ସମୟରେ ପୋଷ୍ଟମାଷ୍ଟର ତାଙ୍କ ଅଫିସରୁ ଥାଇ ଏସବୁ ଦୃଶ୍ୟକୁ ଦେଖୁଥାନ୍ତି ଆଉ ମନେ ମନେ ଗୋଟେ ପ୍ରକାରର ଆତ୍ମସନ୍ତୋଷ ଏକ୍ସପିରିଏନ୍ସ କରୁଥାନ୍ତି। ଅର୍ଥ, Lencho showed not a slightest surprise on seeing the money, such was his confidence, but he became angry when he counted the money. ଏହାର ଅର୍ଥ ହେଉଛି ଲେଞ୍ଚୋ ଟଙ୍କାକୁ ଦେଖି ଟିକେ ବି ସରପ୍ରାଇଜ୍ ଅର୍ଥ ଆଶ୍ଚର୍ଯ୍ୟ ହେଲା ନାହିଁ। Such was his confidence, but he became angry when he counted the money. ତ ତାର ତ କନଫିଡେନ୍ସ ଅଛି ନା ଯେ ମୁଁ ମୋର କ୍ଷତି ହେଇଛି, ମୁଁ ଭଗବାନ ପାଖକୁ ଚିଠି ଲେଖିଛି, ଭଗବାନ ମୋତେ ଟଙ୍କା ଦେବେ। ତ ଇଏ ପ୍ରକାର ଯେଉଁ କନଫିଡେନ୍ସ ରହିଛି, ତେଣୁ ତାକୁ ସେମିତି କିଛି ଫିଲ୍ ହେଉନି ଯେ ମୋତେ ଭଗବାନ ମାଖୁନାଟାରେ ଦେଇଛନ୍ତି। ତ ତେଣୁ ମୋର ଅସୁବିଧା ହେଇଛି, ମୋର ସମସ୍ୟା ହେଇଛି, ତେଣୁ ଇଏ ସବୁ ଭଗବାନଙ୍କ ଦ୍ୱାରା ହେଇଛି, ତେଣୁ ସେ ଦେବା କଥା ଦେବେ। ତେଣୁ ତାକୁ କିଛି ଖାତିର ପଡ଼ୁନଥାଏ। ଯେତେବେଳେ ସେ ଟଙ୍କାକୁ ଦେଖୁଥାଏ, ତେଣୁ ସେ ସ୍ଲାଇଟଲି ବି ସରପ୍ରାଇଜ୍ ହେଉନଥାଏ, ଅର୍ଥ ଟିକେ ବି ଆଶ୍ଚର୍ଯ୍ୟ ହେଉନଥାଏ। କିନ୍ତୁ ଯେତେବେଳେ ସେ ଟଙ୍କାକୁ ଗଣିଛି, ସେତେବେଳେ ସେ ବହୁତ ରାଗି ଯାଇଛି। କ'ଣ ପାଇଁ ରାଗିଛି ଦେଖ। God could not have made a mistake, nor could he have denied Lencho what he had requested. ତ ମନେ ମନେ ଲେଞ୍ଚୋ ଏହା ଫିଲ୍ କରୁଛି ଯେ ଭଗବାନ ତ ମିଷ୍ଟେକ୍ କରିବେନି ନା, ମୁଁ ଯେଉଁ ରିକ୍ୱେଷ୍ଟ କରିଛି ତାକୁ ସେ ମନା କରିଦେବେ। ତ ଏମିତି ପ୍ରକାରର ଭାବନା ଲେଞ୍ଚ ମନ ଭିତରେ ଆସୁଛି ଯେ ମୋର କ୍ଷତି ହେଇଛି, ମୁଁ ଭଗବାନଙ୍କୁ ରିକ୍ୱେଷ୍ଟ କରିଛି, ତେଣୁ ଲେଞ୍ଚର ରିକ୍ୱେଷ୍ଟକୁ ତ ଭଗବାନ କାଟି ପାରିବେନି ବା ସେ ଏମିତି ଭୁଲ କରି ବି ଟଙ୍କା ଦେଇନଥିବେ। ତାହେଲେ ତା ମନ ଭିତରେ ଆଉ କ'ଣ ସବୁ ଅଛି, ଆଗକୁ ଟିକେ ପଢ଼ିଲେ ଜାଣିବା। Immediately Lencho went up to the window to ask for paper and ink. ସାଙ୍ଗେ ସାଙ୍ଗେ ଲେଞ୍ଚ ସେ ଝରକା ପାଖକୁ ଚାଲିଗଲା, ପୋଷ୍ଟ ଅଫିସର ଝରକା ପାଖକୁ, ଯେଉଁଠାରେ ତୁମେ ଦେଖିଥିବ ଲୋକମାନେ ଠିଆ ହୋଇ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ତ ସେଇଠିକି ଲେଞ୍ଚ ପଳେଇଗଲା ଯାଇକି to ask for paper and ink. ତ ସେଠି କାଗଜ ଆଉ କାଳି ଟିକେ ମାଗିଲେ ଆଉ କିଛି ଲେଖିବା ପାଇଁ। On the public writing table he started to write with much wrinkling of his brow caused by the effort he had to make to express his ideas. ତ ପବ୍ଲିକ୍ ରାଇଟିଂ ଟେବୁଲ୍ ତୁମେ ଜାଣିଥିବ, ଯେମିତି ଲୋକମାନେ ଯାଇ ଯେଉଁ ଜାଗାରେ ସବୁ ଲେଖାଲେଖି କରନ୍ତି, ବିଭିନ୍ନ ପ୍ରକାର ସିଗ୍ନେଚର୍ କରିବା କିମ୍ବା ଫର୍ମ ଫିଲ୍ କରିବା, ଏମିତି ସବୁ ଟଙ୍କା ଉଠେଇବା, ଫର୍ମ ଫିଲ୍ କରିବା, ଏଇସବୁ କାର୍ଯ୍ୟ ଗୁଡ଼ାକ ଯେଉଁ କରିଥାନ୍ତି, ତ ସେଗୁଡ଼ାକ ସବୁ ପବ୍ଲିକ୍ ରାଇଟିଂ ଟେବୁଲ୍ ସେଠି ସବୁ ଅଫିସ୍ ମାନଙ୍କରେ ଥାଏ, ବୁଝିଲେ କି? ତ ଲେଞ୍ଚ ସେଇଠି ଯାଇ ପବ୍ଲିକ୍ ରାଇଟିଂ ଟେବୁଲ୍ ଉପରେ ଲେଖିବାକୁ ଆରମ୍ଭ କଲା with much wrinkling of his brow. ତା ଆଖି ସବୁ ଏମିତି ରିଙ୍କଲିଂ ହେଇଯାଉଥାଏ, ଅର୍ଥ ଲୋଚା କୋଚା ସବୁ ହେଇଯାଉଥାଏ। ପିଲାମାନେ, ତୁମେ ଦେଖିଥିବ ଯେତେବେଳେ କେହି ଯଦି କିଛି ମାନେ ଗୁରୁତ୍ୱର ସହିତ ଭାବେ କୌଣସି ଜିନିଷକୁ, ତାହେଲେ ତାଙ୍କର ଆଖିରେ ସବୁ କୁଞ୍ଚନ ଆସିଯାଏ, ବୁଝିଲେ କି? When he finished, he went to the window to buy a stamp, which he licked and then affixed to the envelope with a blow of his fist. ତ ଯେତେବେଳେ ଲେଖି ସାରିଲା, ସେ ସାଙ୍ଗେ ସାଙ୍ଗେ ସେ ଝରକା ପାଖକୁ ଗଲା ଯେ ଗୋଟେ ଷ୍ଟାମ୍ପ କିଣିବା ପାଇଁ, ଯାହାଫଳରେ କି ସେ ଷ୍ଟାମ୍ପ କିଣି ସାରିବା ପରେ ତାକୁ ଅଠା ଲଗାଇଲା। Then affixed to the envelope with a blow of fist. ତ ତାର ହାତର ଗୋଟେ ବିଧା ମାରି ସେ ଷ୍ଟାମ୍ପକୁ କ'ଣ କଲା, ସେ ଷ୍ଟିକରରେ ପୁଣି ସେ ଯେଉଁ ଏନଭେଲପ୍ରେ ପୁଣି ଥରେ ଦାବିଦେଲା, ବୁଝିଲା କି? The moment the letter fell into the mail box, the postmaster went to open it. ତ ଯେଉଁ ସମୟରେ ଲେଞ୍ଚ ଚିଠିଟିଏ ମେଲ୍ ବକ୍ସରେ ପକାଇଦେଲା, ସେଇ ସାଙ୍ଗେ ସାଙ୍ଗେ the postmaster went to open it. ତ ପୋଷ୍ଟ ମାଷ୍ଟର ସାଙ୍ଗେ ସାଙ୍ଗେ ସେ ଜାଗାକୁ ଆସିଲେ ଯେ ଚିଠିଟିକୁ ଖୋଲି ଦେଖିବା ପାଇଁ ପ୍ରକୃତରେ କ'ଣ ଲେଖିଛି। ଯେହେତୁ ତାଙ୍କ ମନ ଭିତରେ ଗୋଟେ କ୍ୟୁରିୟସ୍ ଆସିଛି ଯେ ମାନେ ଭଗବାନଙ୍କ ପାଖକୁ ଗୋଟେ ଚିଠି ଲେଖା ହେଇଥିଲା, ଯାହାଫଳରେ କି ଆମେ ତାଙ୍କୁ ଗୋଟେ ଟଙ୍କା ସେମିତି କଲେକ୍ସନ୍ କରି ଦେଇଛୁ, ଆଉ ତାର ଏକ୍ସପ୍ରେସନ୍ ସେ ପୁଣି ଆଉ ଥରେ କ'ଣଟା ଲେଖିଲା। ତ ଏଇସବୁ ଭାବନାକୁ ନେଇ ପୋଷ୍ଟ ମାଷ୍ଟର ସାଙ୍ଗେ ସାଙ୍ଗେ ସେ ଚିଠିଟିକୁ ଖୋଲିବା ପାଇଁ ଆସିଲେ। It said, "God, of the money that I asked for, only 70 pesos reached me." ତ ଏଥିରେ ଲେଖା ଥିଲା ଯେ ଭଗବାନ, ମୁଁ ଯେଉଁ ଟଙ୍କା ମାଗିଥିଲି ତୁମକୁ 100 ପେସୋସ୍, ସେଥିରୁ କ'ଣ ମାତ୍ର 70 ପେସୋସ୍ ମୋ ପାଖରେ ଆସି ପହଞ୍ଚିଲା, ବୁଝିପାରୁଛ ନା ନାହିଁ? Send me the rest since I need it very much. ଯେହେତୁ ମୋର ଏଇଟା ଦରକାର ଅଛି, ଟଙ୍କାର ବହୁତ ଆବଶ୍ୟକତା ଅଛି, ତେଣୁ ଆଉ ଯାହା ବାକିଆ ପଇସା ରହିଲା ଇମିଡ଼ିଏଟଲି ପଠାଇ ଦିଅ ମୋ ପାଖକୁ, ବୁଝିହେଲା? But don't send it to me through the mail because the post office employees are a bunch of crooks. Lencho. ତ ସର୍ବଶେଷରେ ଲେଞ୍ଚ ଲାଷ୍ଟରେ କ'ଣ ଲେଖିଛି ଜାଣିଛ? ଯେ ଯେଉଁ ଟଙ୍କା ମୋର ଆଉ ରେଷ୍ଟ ଟଙ୍କା ରହିଲା, ତୁମେ ମୋ ପାଖକୁ ପଠେଇବ, ସେଇଟାକୁ ଆଉ ମାନେ ମେଲ୍ରେ ପଠେଇବ ନାହିଁ, କାରଣ the post office employees are a bunch of crooks. ମାନେ ଏଇ ଯେଉଁ ପୋଷ୍ଟ ଅଫିସରେ ଯେଉଁ କାମ କରୁଛନ୍ତି ନା, ଏସବୁ ଚୋର ଗୁଡ଼ାକ, ଅସାଧୁ ଗୁଡ଼ାକ, ଏସବୁ ପଇସା ଖାଇ ଦେଉଛନ୍ତି, ବୁଝିଲା କି? ତ ଲାଷ୍ଟଲି ସେ ଲେଖିଛି ଇତି ଲେଞ୍ଚ, ବୁଝିଲା? ତ ଏଇଠି ଆମର ଗପଟି ସରିଗଲା। So students, I think I have explained this chapter with clear concept. So I will be waiting for your subscribe and comment. So kindly share this video with your friends and keep on with me. So students, don't worry, we will meet soon in our next video. So till then, take care.